ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଏବେ ଟାଇମ୍ ହେଇଗଲାଣି 8:15 ଭଳିଆ। ତ ମୁଁ କାମ ଫାମ କିଛି ସାରିନି, ଖାଲି ପାଣିକୁ ଅପେକ୍ଷା କରି କରି ମୋର ପୁରା ଲେଟ୍ ହେଇଗଲା। ତ ଏବେ ଆସିକି ପାଣିକି ଅପେକ୍ଷା କଲି, ଯେଉଁଟାକି ଛାଡ଼ିଲାନି, ଛାଡ଼ି ନେଇଯାଏ। ତ ଏଠି ମୁଁ କାଙ୍କଡ଼ ଆଳୁ ଭାଜି ମାନେ କାଟି ଦେଇକି ରଖିଥିଲି, ପାଣି ରଖିଲା ପରେ ବନେଇବି ବୋଲି। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ମୋର ଟିକେ ସଜାଡ଼ି ଦେଲି ରୋଷେଇ ଘର। ଆଉ ଏଇଠି ମୁଁ ବସେଇ ଦେଇଛି କାଙ୍କଡ଼ ଆଳୁ ଆଉ ଛତୁ ଅଳ୍ପ ଆସିଥିଲା, ପାଳ ଛତୁ, ସେଥିରେ ମିକ୍ସ କରିକି ମୁଁ ଭାଜି ନେଉଛି। ଆଉ ପାଣି ଯେ ଛାଡ଼ିନି, ବାବୁଙ୍କ ପାଇଁ ପାଣି ଗରମ କରିଦେଇଛି। ଆଉ ଝିଅ ସେପଟେ ପଢ଼ୁଛି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ଦେଇଥିବି, ତ ଖାଲି ଯିବା ଆସିବାର ଭିଡ଼ିଓ ଦେଇଛି, ଆଉ ସେଠି ପହଞ୍ଚିକି କ'ଣ କଲି କ'ଣ ନାହିଁ ସେଇଟା ଦେଇନି। ତ ଆଜି ସେଇଟା ଲେଟ୍ରେ ପଡ଼ିବ ଭିଡ଼ିଓଟା, କାରଣ ଏ ଯାଏ ମୋର କିଛି କାମ ସରିନି। କାମ ସରିଲା ପରେ ଯାଇକି ଯାହା ହେବ। ଆଉ ଏଠି ଆମର ଭଜା ବସିଛି। ଆଉ ଗ୍ୟାସ୍ଟା ମୁଁ ଏପଟକୁ ଟେକିକି ନେଇକି ପଳେଇ ଆଇଲି, ତାପରେ ଟିକେ ଇଜି ହେଲା। ତ ଏଠି ମିକ୍ସ କରିକି ଭାଜି ନେଲି କାଙ୍କଡ଼ ଆଳୁ ଆଉ ଛତୁ। ଆପଣମାନେ ଦେଖିପାରୁଥିବେ। ତ ଏଇଟା ଭଜା ହେଇସାରିଲା ପରେ ଝିଅ ସେପଟେ ଅଛି। ଆଜି ପାଣି ଛାଡ଼ିବ କି ନାହିଁ ଜଣା ନାହିଁ, ତ ଝିଅକୁ ନହେଲେ ପାଣି ଆଣିବାକୁ ପଡ଼ିବ ନଳକୂଅରୁ, ଗାଧେଇବି। ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ଜମାରୁ କରୁନାହାନ୍ତି, ସେଥିପାଇଁ ମୋର ଟିକେ ମନ ଦୁଃଖ। ତ ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି, କ'ଣ ଗୋଟେ କମି ଅଛି ଯଦି ମୋତେ କମେଣ୍ଟରେ ଜଣାଇବେ, ଆଉ ସେଇଭଳିଆ ମୁଁ ଭିଡ଼ିଓ ଆଣିବି। ଆଉ ଭଲସେ ଭିଡ଼ିଓ ବନେଇ ପାରୁନି, କାଲି ତ ପୁରା ଲଗାତାର ବର୍ଷା ହେଇଛି, ତ ସେଥିପାଇଁ ଭିଡ଼ିଓ ଏତେ ବନେଇ ପାରିନି। ଦେଖିବା ଆଗକୁ ଦେବି ଭଲ ଭଲ ଭିଡ଼ିଓ। ଆପଣ କେମିତି କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଉ ଦେଖାହେଉଛି ଆଗକୁ। ଦେଖନ୍ତୁ ଗାଇଜ, କେମିତି ଚିରି ହେଇକି ଶୋଇଛି। ପାଇଛି ଗୋଟେ ଆଉ ସଫା ଆଉ ନାଇଁ କି ଅଳସ ଭାଙ୍ଗୁଛି। ମାଡ଼ ଯୋଡ଼େ ଖାଇଲେ ସାଇଜ ହେଇଯାଇତା ପୁରା। ଚିରି ଫାରି ହେଇକି ଶୋଇଛି। ବୋପା ମା, ବୋପା ମା,